ଦେଖନ୍ତୁ, ଆମେ ସମସ୍ୟା ପଚାରିବା ପାଇଁ ଆସିଥିଲୁ, ବର୍ତ୍ତମାନ ଗୋଟେ ପାନ ଦୋକାନରେ ପହଞ୍ଚୁ। ଭାଇ, ତାଳଚେର ମେଡିକାଲ କଲେଜ କେତେ ଆବଶ୍ୟକ ଲାଗୁଛି ଆପଣଙ୍କୁ?
ପ୍ରଥମେ ଫୋକସ୍ ଟିଭିକୁ ମୋର ନମସ୍କାର। ତାଳଚେର ମେଡିକାଲ କଲେଜ ଜରୁରୀ ଆମ ପାଇଁ, ପୁରା ଜରୁରୀ। ମେଡ଼ିକାଲ ଜରୁରୀ ନହେଲେ ଆମେ କଟକ ଭୁବନେଶ୍ୱର ରାତି ପାଇଲେ ଯାଉଛୁ।
100% ଆବଶ୍ୟକ। ତାଳଚେର ଯେହେତୁ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଛି, ତାଳଚେର ମାଟି ଦଧିଚି ପାଲଟିଛି, ଯେମିତି ଦଧିଚି ତାଙ୍କର ସମସ୍ତ ହାଡ଼ ମାଂସକୁ ସମାଜ ପାଇଁ ଦାନ କରିଥିଲେ, ଆମେ ମଧ୍ୟ ସେହିଭଳି ଦାନ କରିଛୁ ଆମ ମାଟି ତଳ ରତ୍ନ ହୀରା। ଏବଂ ଆମେ ବର୍ତ୍ତମାନ ଯେଉଁ ଧୂଳି ଧୂଆଁରେ ଆମେ ଜର୍ଜରିତ ହୋଇପଡ଼ିଛୁ, ଆମେ ଦିନକୁ 100 ଗ୍ରାମ ଧୂଳି ପିଉଛୁ, ଏଇ କଥାବାର୍ତ୍ତା ଭିତରେ ବି ଧୂଳି ପଶିଯାଉଛି ଆମ ପାଟିରେ।
ଆମର ନିହାତି ଦରକାର ତାଳଚେର ମେଡ଼ିକାଲ। ଆମ ପିଲାମାନେ ପାଠ ପଢ଼ିବେ, ଆମର କୁଆଡ଼େ ଯାଇପାରିବେନି। ଆମେ ଗରିବ ଲୋକ କୋଉଠିକି ନେବୁ ଛୁଆକୁ?
ନିହାତି ଆବଶ୍ୟକ ତାଳଚେର ମେଡିକାଲ କଲେଜ ତାଳଚେର ପାଇଁ ନିହାତି ଦରକାର।
କ'ଣ ପାଇଁ ଦରକାର?
ଏ ଧୂଳି ଧୂଆଁରେ ପୂର୍ଣ୍ଣ, ଆମେ ରୋଗାଗ୍ରସ୍ତ ହେଇକରି ତାଳଚେର ବାସିନ୍ଦା ରହିଛୁ ବର୍ତ୍ତମାନ ସୁଦ୍ଧା। ୟା ପୂର୍ବରୁ ବହୁତ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ପୂରଣ ହେଇପାରୁନି। ୟା ପରେ ମଧ୍ୟ କହିଥିଲେ ଯେ ଅକ୍ଟୋବର 2 ତାରିଖ ଦିନ ପିଲାମାନେ ସେଠି ଆଡ଼ମିସନ୍ ନେବେ, କିନ୍ତୁ ତାହା ବି ହେଇପାରିଲା ନାହିଁ।
ଆମର ନିହାତି ଦରକାର ନା ଆଉ।
କ'ଣ ପାଇଁ ଦରକାର?
ଆମର ଧୂଳି ଧୁଙ୍କିଆ ଏରିଆ, ନିହାତି ମେଡ଼ିକାଲ ଦରକାର। କ'ଣ ପାଇଁ ଚାଲୁନି? କ'ଣ ପାଇଁ ମେଡ଼ିକାଲ କ'ଣ ପାଇଁ ଚାଲୁନି?